ଚନ୍ଦ୍ର ମହଲରେ ଆତଙ୍କ ସୃଷ୍ଟି କରି ଚାଲିଲା।
ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ।
ତୋତେ କେତେ ଥର କହିଲି, ତନ୍ତ୍ରୀ ବ୍ୟବସାୟ ଛାଡ଼ି ପିଲାମାନଙ୍କ ପାଠ ପଢା ପ୍ରତି ଟିକେ ନଜର ଦେ। ସେମାନଙ୍କୁ କଣ ମୂର୍ଖ କରିବୁ ନା କଣ? ଆରେ, ଗତ ସୋମବାର ହାଟକୁ ଯାଇଥିଲୁ, କଣ ହେଲା? ହିସାବ କରିପାରିଲୁନୁ, ଗରାଖ ଠକିଦେଲେ। ପୁଣି ସେମାନଙ୍କୁ ମୂର୍ଖ କରିବୁ ନା କଣ? ଆରେ, ମୋ କଥା ହେଲୁଛୁ ନା ନାହିଁ?
ଆପଣଙ୍କ କଥା ରଖିବି।
ହଉ, କାଲି ନିଶ୍ଚୟ ପଠେଇବୁ। ହଉ, ଯା ଯା। ହଁ, ନଟିଆ। କଣ ବିଲକୁ ବାହାରିଲୁ?
ଚାଷୀ ଲୋକ ଆଜ୍ଞା, ବିଲ ନ କଲେ ଚଳିବ?
ହଁ, କଥାରେ ପୁରା ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏ ନଟିଆ, ତୋ ଝିଅଟାକୁ ଚାଟଶାଳୀକି ପଠଉନୁ, ସେ ପାଠ ପଢିବ।
ଝିଅ ପିଲାଟା ଆଜ୍ଞା, ପାଠ କଣ ପଢିବ?
ଆରେ, ତୁ ରେଡିଓ ଶୁଣୁନୁ କି? ସରକାର ପରା କହୁଛନ୍ତି, ଝିଅମାନେ ଯଦି ପାଠ ପଢିବେ ଦେଶକୁ ସିଏ ଆଗେଇ ନେବେ। ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ନନ୍ଦିନୀ ଶତପଥୀ, ଦ୍ରୌପଦୀ ମୁର୍ମୁ, ଏମାନେ କେମିତି ନାଁ କମେଇଲେ? ଦୂତି ଚାନ୍ଦ, ଦୂତି ଚାନ୍ଦ ଦୌଡ଼ କୁଦ କରି ଦୁନିଆ ନାଁ କମେଇଲା। ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ, ବୁଝିଲୁ? କାଲି ନିଶ୍ଚୟ ପଠେଇବୁ।
କାଲି ମୋ ଝିଅକୁ
ହଁ, ହଉ, ଯା ଯା। ଆରେ, ଆସି ଏତେ ସମୟ ହେଲାଣି, ପିଲାମାନଙ୍କର ଚାଟଶାଳୀରେ ଦେଖା ନାହିଁ। ଏମାନଙ୍କୁ ଯେତେ ବୁଝେଇଲେ ବି ଏମାନେ ବୁଝିବେନି ଦେଖୁଛି। ଓଡ଼ିଆ ମାନଙ୍କର କେବଳ ଏଇ ନୀରବ ପଡ଼ିଆ ଦେଖି ସେଦିନ ବଙ୍ଗାଳୀ ମାନେ କହୁଥିଲେ, ଓଡ଼ିଆ ଏଟା ଭାଷା ନୁହେଁ। ଓଡ଼ିଆର ବରପୁତ୍ର ଫକୀର ମୋହନ ସେନାପତି ଓଡ଼ିଆ ଜାତିର ଟେକ ରଖିଲେ। ମଧୁସୂଦନ ରାଓ ମଧୁବର୍ଣ୍ଣବୋଧ ଲେଖି ସୁପ୍ତ ଓଡ଼ିଆ ମାନଙ୍କୁ ଜାଗ୍ରତ କରିବା ପାଇଁ ଲେଖିଥିଲେ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦୋନାଇ। ଓଡ଼ିଆ ଭାଷାକୁ ବିକଳାଙ୍ଗ କରିବା ପାଇଁ ଅରଣା ମଇଁଷି ମାନେ ଚାହିଁ ବସିଛନ୍ତି। ହେଲେ ମୋ କଥା କେହି ଶୁଣିଲେନି।